ଅତିଥି ଦେବୋ ଭବ। ଭାରତ ସବୁବେଳେ ଅତିଥିଙ୍କୁ ଦେବତାଙ୍କ ସହ ସମାନ କରୁଥିବା ବେଳେ ଏଥର ବିଶ୍ୱ ଦେଖିବ ଭାରତର ଆତିଥେୟତା। ଡାଇନିଂ ଟେବୁଲରେ ହିଁ ଅତିଥିମାନେ ପାଇପାରିବେ ଭାରତର ବିବିଧତାର ପରିଚୟ। କେଉଁଠି ଡାଇନିଂ ଟେବୁଲରେ ରୂପାରେ ନିର୍ମିତ ମୟୂର ପୁଚ୍ଛ ମେଲି ସେମାନଙ୍କୁ ଅନେଇ ବସିଥିବ ତ କେଉଁଠି ହାତୀ ଶୁଣ୍ଢ ଟେକି ସ୍ୱାଗତ କରୁଥିବ। ଆଉ ଏପରି ମନଲୋଭା ପାତ୍ରରେ ଥିବ ଭଳିକି ଭଳି ସୁସ୍ୱାଦୁ ଡିଶ୍। ଏପରି ଭାବେ ଅତିଥିଙ୍କ ସ୍ୱାଗତ ପାଇଁ ନିଜକୁ ପ୍ରସ୍ତୁତ କରିଛି ଭାରତ। ଆସନ୍ତା 9 ତାରିଖରୁ ନୂଆଦିଲ୍ଲୀରେ ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପରେ ଆରମ୍ଭ ହେବ ଦୁଇଦିନିଆ ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗଦେବାକୁ ବିଶ୍ୱସ୍ତରୀୟ ନେତାଙ୍କ ଭାରତ ଆଗମନ ଆରମ୍ଭ ହେଲାଣି। ସେମାନଙ୍କ ରହଣି ପାଇଁ ନୂଆଦିଲ୍ଲୀରେ ବିଭିନ୍ନ ଷ୍ଟାର ହୋଟେଲରେ ସମସ୍ତ ଆୟୋଜନ ସରିଛି। ଏଥିସହିତ ଡାଇନିଂ ଟେବୁଲରେ ସେମାନଙ୍କୁ ମିଳିବ ଭାରତୀୟ ବିବିଧତା ତଥା ସଂସ୍କୃତି ଓ ପରମ୍ପରାର ପରିଚୟ। ଏଥିନିମନ୍ତେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି, କାରଣ ଅତିଥିମାନଙ୍କୁ ଯେଉଁ ପାତ୍ରରେ ଖାଦ୍ୟ ପରସାଯିବ ତାହା ରୂପା ଓ ସୁନା ଛାଉଣିରେ ପ୍ରସ୍ତୁତ କରାଯାଇଛି। ଜି-20 ସମ୍ମିଳନୀ ପାଇଁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହିସବୁ ପାତ୍ର ନିମନ୍ତେ ଇରିସ୍ କମ୍ପାନୀକୁ ବହୁ ପୂର୍ବରୁ ଅର୍ଡର ଦିଆଯାଇଛି। କମ୍ପାନୀ ମାଲିକ ରାଜୀବଙ୍କ କହିବା ଅନୁସାରେ, ନୂଆଦିଲ୍ଲୀରେ ଏକା ସଙ୍ଗେ ବିଭିନ୍ନ ଦେଶର ପ୍ରମୁଖ ନେତାଙ୍କ ଭିଡ଼କୁ ଆଖି ଆଗରେ ରଖି କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ପାତ୍ର ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ସବୁ ପାତ୍ର ବଖାଣିବ ଭାରତର ମହାନ ପରମ୍ପରା। କେଉଁ ପାତ୍ରରେ ରାଜସ୍ଥାନର ଜୟପୁର, ଉଦୟପୁରର ଝଲକ ଦେଖିବାକୁ ମିଳିବ ତ କେଉଁଠି ଉତ୍ତରପ୍ରଦେଶର ବାରାଣାସୀର ସଂସ୍କୃତି ମନ ମୋହିବ। ଆଉ କେଉଁ ପାତ୍ରରେ କର୍ଣ୍ଣାଟକର ସଂସ୍କୃତି ଦେଖି ବିମୋହିତ ହେବେ ଅତିଥି। ଏହାବାଦ ଚାନ୍ଦି ପାତ୍ରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ଅତିଥିଙ୍କ ପକ୍ଷେ ଆଖି ଫେରାଇବା କଷ୍ଟକର ହୋଇପଡ଼ିବ। ଆସନ୍ତାକାଲି ହେବାକୁ ଥିବା ଜି-20 ସମ୍ମିଳନୀ ନିମନ୍ତେ ନୂଆଦିଲ୍ଲୀର 11ଟି ପ୍ରମୁଖ ହୋଟେଲକୁ ଏପରି ବହୁମୂଲ୍ୟ ଖାଇବା ପ୍ଲେଟ୍, ଗିନା, ଚାମଚ ତଥା ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯାଇଛି। ଏହିସବୁ ପାତ୍ରରେ ରାଜସ୍ଥାନର ଜୟପୁର, ଉଦୟପୁର, ଉତ୍ତରପ୍ରଦେଶର ବାରାଣାସୀ ଓ କର୍ଣ୍ଣାଟକର ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏହିସବୁ ପାତ୍ର ଭାରତରେ ତଥା ଭାରତର କାରିଗରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏଥିରେ ବହୁ ସୂକ୍ଷ୍ମ କାମ ହୋଇଥିବା ବେଳେ ତାହା ଦେଖି ଅତିଥି ନିଶ୍ଚୟ ଭାବେ ଚକିତ ହେବେ। ଇରିସ୍ କମ୍ପାନୀ ପକ୍ଷରୁ କୁହାଯାଇଛି, ଦିଲ୍ଲୀର 11ଟି ହୋଟେଲକୁ ଏହିସବୁ ପାତ୍ର କଡ଼ା ସୁରକ୍ଷା ମଧ୍ୟରେ ପଠାଯାଇଛି। ପ୍ରସ୍ତୁତ ହେବା ପରେ ପ୍ରତି ପରୀକ୍ଷା କରାଯାଇଛି। ପ୍ରତି ହୋଟେଲର ଥିମ୍ ଅନୁଯାୟୀ ଏହି ପାତ୍ରଗୁଡ଼ିକ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ମହାରାଜା ଥାଳି ସେଟ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଲୁଣ ଓ ଗୋଲମରିଚ ପାଇଁ ସ୍ୱତନ୍ତ୍ର ରୂପା ପାତ୍ର ପ୍ରସ୍ତୁତ କରାଯାଇଛି। ଏହାବାଦ ପ୍ରତି ହୋଟେଲର ଆବଶ୍ୟକତା ଅନୁଯାୟୀ ତଥା ସେମାନଙ୍କ ଥାଳି ଅନୁଯାୟୀ ସେମାନଙ୍କ ପାଇଁ ପାତ୍ର ଡିଜାଇନ୍ କରାଯାଇଛି। ବିଭିନ୍ନ ହୋଟେଲର ସ୍ୱତନ୍ତ୍ର ମେନୁ ହିସାବରେ ସେମାନେ ପାତ୍ର ଅର୍ଡର କରି ପ୍ରସ୍ତୁତ କରିଛନ୍ତି, ଯାହାକି ଖୁବ୍ ସମୟ ସାପେକ୍ଷ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବାରାକ ଓବାମାଙ୍କ ଗସ୍ତ ବେଳେ ମଧ୍ୟ ସମାନ company design table set supply କରିଥିଲା। ଉକ୍ତ ସମୟରେ ଖାଇବା ପାତ୍ରରେ ଝଲସୁଥିବା କାରୁକାର୍ଯ୍ୟ ଦେଖି ଓବାମା ଖୁବ୍ ଖୁସି ହୋଇଯାଇଥିବା ସହ ନିଜ ସହ କିଛି ପାତ୍ର ହ୍ୱାଇଟ୍ ହାଉସ୍ ନେଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।